ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁଆ ପଣାର ରେସିପି ନେଇକି ଆସିଛି। ପଣା ସଂକ୍ରାନ୍ତିରେ ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ପଣା ବନିଥାଏ, ସେଥିମଧ୍ୟରୁ ଛତୁଆ ପଣା ହେଉଛି ଅନ୍ୟତମ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରିବେ, ତା ସହିତ ଏ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ ପଣାକୁ ବନେଇବା ପାଇଁ ଏଠି ମୁଁ 3 ଟେବଲ୍ ସ୍ପୁନ୍ ଛତୁଆ ନେଇଛି। ଏଇଟା ହୋମମେଡ଼୍ ଛତୁଆ। ଛତୁଆର ରେସିପି ଅଲରେଡ଼ି ଏ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଛତୁଆ ସହିତ ଏଠି ମୁଁ ଅଙ୍ଗୁର ଆଉ ଆପେଲ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ଫ୍ରୁଟ୍ସ ଏଠି ଆପଣଙ୍କ ପସନ୍ଦ ଅନୁସାରେ ଯାହା ବି ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ 3 ଟେବଲ୍ ସ୍ପୁନ୍ ନଡ଼ିଆ କୋରାକୁ ମୁଁ ଆଡ଼୍ କରିନେଉଛି। ତା ସହିତ ଗୋଲମରିଚ ଗୁଣ୍ଡ ଓ ଗୁଜୁରାତି ଗୁଣ୍ଡକୁ ଏଠି ଆଡ଼୍ କରିନେଉଛି। ଏଠି ମୁଁ କିଛି ଛେନାକୁ ଆଡ଼୍ କରିଛି, ପାଖାପାଖି 4 ବଡ଼ ଚାମଚରୁ 5 ବଡ଼ ଚାମଚ ହେବ। ଛେନା ଦ୍ୱାରା ଏଇ ପଣାରେ ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ମୁଁ ମିଠାରେ ଚିନିକୁ ପାଉଡ଼ର କରିକି ନେଇଛି। ଆପଣ ଏଠି ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ମିଠା ଆପଣଙ୍କ ପସନ୍ଦ ଅନୁସାରେ ଏଠି ଆଡ଼୍ କରିନେବେ। ଏଥିରେ ଏବେ ମୁଁ ଗୋଟେ ବଡ଼ ଚାମଚ ଦହିକୁ ଆଡ଼୍ କରୁଛି। ଆପଣଙ୍କୁ ପସନ୍ଦ ଥିଲେ ଆଉ ଅଧିକା କରିକି ଦହି ଏଠି ଆଡ଼୍ କରିପାରିବେ। ଏଠି ମୁଁ 6ରୁ 7 ବଡ଼ ଚାମଚ ବେଲର ରସକୁ ଏଠି ବାହାର କରି ନେଇକି ସେଇଟାକୁ ଆଡ଼୍ କରିନେଉଛି। ଆପଣ ଯଦି ଖାଲି ବେଲପଣାକୁ ପସନ୍ଦ କରିଥାନ୍ତି, ବେଲପଣାର ରେସିପି ଅଲରେଡ଼ି ଏ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I ବଟନରେ ମିଳିଯିବ। ଏବେ ମୁଁ ହାଫ୍ ଗ୍ଲାସ୍ କ୍ଷୀର ନେଇଛି, ଆକୁ ଆମେ ଧୀରେ ଧୀରେ ଆବଶ୍ୟକ ଅନୁସାରେ ଆଡ଼୍ କରିବା। ବର୍ତ୍ତମାନ ଏଇସବୁକୁ ଆମେ ପ୍ରଥମେ ଭଲରେ ମିଶାଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ ଛତୁଆ ପଣାର ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଆପଣଙ୍କୁ ଯେତିକି ଥିକନେସ୍ର ପଣା ପସନ୍ଦ ଥାଏ, ସେଇ ଅନୁସାରେ ଏଠି କ୍ଷୀରକୁ ଆଡ଼୍ କରିନେବେ। ମୁଁ ହାଫ୍ ଗ୍ଲାସ୍ କ୍ଷୀର ନେଇଥିଲି, ସେଥିରୁ ଅଧା ମୋର ଏଇଠି ଲାଗିଯାଇଛି। ଏବେ ଏଇ ପଣାରେ ମୁଁ ଅଳ୍ପ ଟିକେ, ଏକଦମ କମ୍, ପୁରା ଗୋଟେ ପିଞ୍ଚରୁ ବି ଖୁବ୍ କମ୍ ଖାଇବା କର୍ପୂର ଆଡ଼୍ କରିନେଉଛି। ୟାର ଫ୍ଲେଭର୍ ମୋତେ ବହୁତ ପସନ୍ଦ ଥାଏ। ତା ସହିତ ମନ୍ଦିରର ଭୋଗ ବା ପ୍ରସାଦ ପରି ୟାର ଟେଷ୍ଟ ମଧ୍ୟ ଆସିଥାଏ। ଲାଷ୍ଟରେ ଗୋଟେ କଦଳୀକୁ ମୁଁ ଏଠି ଆଡ଼୍ କରିନେଉଛି। ମୁଁ କଦଳୀକୁ ଏଠି ଲାଷ୍ଟରେ ଆଡ଼୍ କରିଛି। ଏଇଟା ଷ୍ଟାର୍ଟିଂରୁ ଆଡ଼୍ କରିଦେଲେ ଯେତେବେଳେ ଆମେ ଗୋଳେଇବା, ଏଇଟା ବହୁତ ଚିପଚିପା ହେଇଯାଇଥାଏ। ସେଥିପାଇଁ ଲାଷ୍ଟରେ ଆଡ଼୍ କରିକି ହାଲକାରେ ଆକୁ ଗୋଳେଇ ନେବେ। ଆପଣମାନଙ୍କୁ ମୋର ଏଇ ଛତୁଆ ପଣା ପ୍ରୋସେସଟି ଯଦି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସରେ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।